ନୂତନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସମସ୍ତ କାଉନସିଲରଙ୍କ ସାକ୍ଷାତକାର। ଗତକାଲି ନୂତନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବିରାମ କିସ୍କୁ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସମସ୍ତ 15 ୱାର୍ଡ କାଉନସିଲର ତାଙ୍କୁ ସାକ୍ଷାତ କରିଥିଲେ। ସମସ୍ତ କାଉନସିଲର ଗଣ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ତାଙ୍କ ସହ ଏନ୍ଏସିର ସର୍ବାଙ୍ଗୀନ ବିକାଶ କିପରି ହେବ ଏବଂ ସମସ୍ତଙ୍କ ସମୁହ ସହଯୋଗ ଆବଶ୍ୟକ ଥିବା ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମୟରେ ପୂର୍ବତନ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସାକ୍ଷାତକାର ସମୟରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, କାଉନସିଲର ଇଏନଏସ ପ୍ରିୟଙ୍କା, କଳ୍ପନା ପାତ୍ର, ସୁଲୋଚନା ପୁଥାଳ, ବିବେକାନନ୍ଦ ଦାସ, ବିଜୟ କୁମାର ନାଏକ, ଅନିତା ଚାତାରା, ରିନୁପ୍ରିୟା ରଣସିଂହ, ନିରାକାର ପାତ୍ର, ଭାବଗ୍ରାହୀ ମହାନ୍ତ, ମନ୍ଦାକିନୀ ପରିଡ଼ା, ନମିତା ଘଣ୍ଟିଆଳି, ସ୍ୱର୍ଣଲତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।